ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଉ ଇ ଭିଡ଼ିଓଟା ମୁଇଁ ଆଜି ସକାଳୁ ସକାଳୁ ବନଉଛେଁ। କାଁ ଯେ ବନଉଛେଁ, ମୁଇଁ ମଙ୍ଗଳବାର ଦିନ ଭିଡ଼ିଓ ସବୁ କ୍ଲିପ୍ ମାନେ ଟିକେ ଟିକେ ନେଇଥିଲି, କିନ୍ତୁ କଥା ହେବାର୍ ଲାଗି ଭୁଲିଗଲି। ଆଉ ସବୁ କରିଛେଁ ହେଦିନ, କିନ୍ତୁ ଟିକେ ଯାହା ବି ଯେନ୍ଟା କରାହେଇଛେ ଘରେ ଦେଖେଇଛେଁ, ପୂଜା ପାଠ ନୁ ମଡ଼ା ପିଠା ନୁ ସବୁଟା କଲି, ଲେକିନ୍ ଭୁଲିଗଲି ଭିଡ଼ିଓ ମୁଇଁ ନିଜେ ଆଉ ସୋ ନାଇଁ କଲି। ଏନ୍ତା ଘରେ ଘାଏ ଘାଏ ଏନ୍ତା କାମ୍ ଥିସି, ଏନ୍ତା ଇଏ ଥିସି ଯେ ଗୁନ୍ଦଲେ ହେଇଯିବ ବୋଲେ ମାଇଣ୍ଡଟା। ହଁ, ମତେ ଭିଡ଼ିଓ ଛାଡ଼ବା ଅଛି ଥିତା ବୋଲେ ହେତା କି କାଣା ହେତା, ଯେନ୍ତାକି ମୋର୍ ଭିଡ଼ିଓ ଛାଡ଼ବାର୍ ମନ୍ ନାଇଁନ। ମୁଇଁ ଆଗରୁ ଏକା ବହୁତ ଦିନ କହୁଛେଁ ଆପଣମାନଙ୍କୁ, ହେଥିର୍ ଲାଗି ବୋଲି ଆଉ ଗୋଟେ ଭିଡ଼ିଓ ଫେର୍ ବନାବି, ପଛେକା ବନାବି। ଏବେ ତ ଏଇ ଭିଡ଼ିଓଟା ଏବେ ଜଷ୍ଟ ବୋଲେ ସେଟିଂ କରବି ବୋଲି ମୁଇଁ ଦେଖିଲି। ଏବେ ସେଟିଂ କରୁଥିଲି ସକାଳୁ ସକାଳୁ, ଗାଧି ସାରିଲିନ, ଜଲ୍ଦି ଉଠି ପଡ଼ଲି ଆଉ ଏଇଟା ଏଡ଼ିଟିଂ କରୁଥିଲି ବୋଲି ଦେଖିଲି, ଇ ବୁଆ, ମୋର୍ ତ କଥା ହିଁ ନାଇଁ ହେଇ ବୋଲେ, କଥା ନାଇଁ ହେଇ ବୋଲେ ଭିଡ଼ିଓଟା କେତେ ମିନିଟ୍ର ହେବା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି ଭାବୁନ୍ ତ। ହେଥିର୍ ଲାଗି ବୋଲି ଟିକେ କଥା ହେବାର୍ ଲାଗି ପଲେଇ ଆଇଲି। ଖରା ବହୁତ ବଢ଼ିଗଲାନ, ଦିହି ପାକେ ଜଗିକି ରହୁନ୍, ଲେମ୍ବୁ ଲୁଣ ପାଣି ଆଉ ଚିନି ଯଦି ଯେନ୍ମାନେ ଖାଉଛନ୍, ସୁଗର ନେନା, ଚିନି ପାଣି ପିଉନ୍ ଗୁଲିକିନା ସବୁବେଲେ। ORS ଯଦି ଧରିଛନ୍ ବୋଲେ ORS ପିଉନ୍। ବହୁତ ଗରମ, ଝାଉ ମାରବାର ଚାନ୍ସ ବହୁତ ରହୁଛେ। ଦିହି ପା ଦେଖିକିରି ଖାନା ପିନା କରୁନ୍। ଏବେ ଯେନ୍ ହିସାବରେ ଦିହି ପା ଖରାପ ହଉଛେ କି ନି, କାଣା କହେବି ମୁଇଁ। ଯେତେ ଲୋକଟା ଶୁନଲେ କିଏ କହୁଛେ ଇଏ, ମୋର୍ ତ ନିଜର ଭାଇକେ ଝାଉ ମାରି ଦେଇଥିଲା ବୋଲେ ମୁଇଁ ଲିଜାକେ କହୁଥିଲି, ସବୁଠାରୁ ବେଷ୍ଟ ଉପାୟ ମୋର୍ ଶାଶୁ ବତାନ୍, କଞ୍ଚା ଆମକେ କାଁ କରିବେ, ପୁଡ଼େଇ ଦେବେ, ପୁରା ପୁଡ଼େଇ ଦେବେ ଆଉ ତାକେ ଚିଟକି ଦେବେ, ଲୁଣ ଟିକେ, ଲେମ୍ବୁ ଟିକେ, ଲେମ୍ବୁ ତ ନାଇଁ ଖଟା ଲାଗୁଥିବା, ଲୁଣ ଟିକେ ଆଉ ଜିରା ଗୁଣ୍ଡ ହଉନ୍ କି ଯେନ୍ଟା ବି ଥିବା ଆପଣଙ୍କର ପାଖେ, ଯଦି ଆମେ ଚିନି ଖାଉଛନ୍ ଚିନି ବି ଦେଇକିନା ସେଟାକେ ଛାନିକିନା ସେଥିରେ ପାଣିକେ ପିଇବାର୍ ଲାଗି ଦଉନ୍। ଆଉ ଦେଖିବେ ଝାଉ ମାରବାଟା ଛାଡ଼ି ଯାଏସି, ଭଲ୍ ହେସି। ମୋର୍ ଶାଶୁ ବହୁତ ଥର ଘରେ ଏନ୍ତା ପିଲାମାନଙ୍କୁ ମୁଇଁ କରିକେ ଦେଇଛେଁ। ମା କହନ୍, ମୋର୍ ଶାଶୁ ମା ଯେନ୍ ଥିଲେ ସେ ବତେଇଛନ୍। ସେ କେତେଟା ଜିନିଷ ନା ବହୁତ ଭଲ୍ ଭଲ୍ ଜିନିଷ ବି ବତେଇକି ଯାଇଛନ୍। ଇ ମଙ୍ଗଳବାର ପୂଜା ବି ମତେ ସେ ହିଁ ବତେଇଥିଲେ। ମୋର୍ ମା ତାର୍ ଶାଶୁ କେବେ ମୋର୍ ନାଇଁ କରୁଥି ବୋଲେ, ମୋର୍ ମା ବାପାର୍ ମା କେବେ ନାଇଁ କରୁଥି ବୋଲେ ମା ବି ନାଇଁ କରୁଥି, କିନ୍ତୁ ପଛେ ପଛେ କଲା, ମୋର୍ ମା ବି କଲା ପୂଜା। ମୋର୍ ବାପା ବଞ୍ଚିଥିଲେ ବହୁତ ଦିନ କଲାନ, ମା ତାର୍ନି କଲାନ, ଆଗ ନାଇଁ କରୁଥି ବୋଲେ ମା ମାନେ ନିଜର ଶାଶୁଟେ ନାଇଁ କରୁଥିଲେ ବହୂ ମାନେ କେନ୍ତା କି ଜାନବେ, ନାଇଁ ଜାନନ୍ ନା। ହେଲେ ସେ ହିସାବରେ ମା ବି ନାଇଁ କରୁଥିଲେ, ଲେକିନ୍ କଲାନ, ସେ ବି କରୁଛେ, ଲିଜା ବି କରୁଛେ, ଦୁଇ ଜଣ କରସନ୍ ସେମାନେ। କିନ୍ତୁ ଏଥର ତାଙ୍କର ଇଏ ଖରାପ ହେଇଯାଇଥିଲେ ତା ଖୁଡ଼ି ଶାଶୁ ମୋର୍ ମାର, ବୋଲେ କେନ୍ତା କେନ୍ତା କଲେ ଯେ ମୁଇଁ ବି ଆଉ ନେହା ପଚରେନ, ବୋଧେ ମନ୍ଦିରରୁ ଛୁଆଁ ଆଣିଥିବେ କି କେନ୍ତା କରିଥିବେ। ଏନ୍ତା ହିଁ ତାଙ୍କର୍ ଘରେ ବି ଗୋଟେ ଗୋଟେ ଚାଲିଛି। ଏଥର ମୋର୍ ବାପାର 1 ତାରିଖ 2 ତାରିଖ ମୋର୍ ବାପାର ଫେର୍ ଆସୁଥିଲା ତିଥି ଅନୁସାରେ ତାଙ୍କର୍ ବର୍ଷ ଇଏ ପୁରାଣୀଟା, ବର୍ଷ ପୁରାଣୀଟା ଆଉ ନାଇଁ କରନ୍, କାଁ ଯେ ମୋର୍ କାକା ବି ଖରାପ ହେଇଛନ୍ ନା, ଆଉ ଏନ୍ତା ଡିଷ୍ଟର୍ବ ହେଇଯାଏସି। ଠିକ୍ ଠିକ୍ ଭିଡ଼ିଓ ବନାଲେ ହେଲେ ଛୁଆମାନେ ରଡ଼ୁଥିସନ୍, ଏବେ ଘରେ ଅଛନ୍ ଛୁଆମାନେ, ହେଥିଲାଗି କଟ୍ କରବାର୍ ଲାଗି ପଡ଼ଲା ମତେ। ସରି, ଏନ୍ତା ରଡ଼ା କେଲା ଲାଗି ମୁଇଁ ଭିଡ଼ିଓ ଯେତେବେଲେ ବି ବନାବି, କବାଟ ଦେଇଥ ନାଇଁ ଦେଇଥ, ଏନ୍ତା ଆମ ଘରେ ଚାଲିଥିସି। ହେଥିର୍ଲାଗି ଘାଏ ଘାଏ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଆଜି କାଣା ରନ୍ଧା ବଢ଼ା ହେବା କେଜାନି, ମୁଇଁ ବି ନି ଜାନି। ଆଉ କାଣା ଆଉ କହେବି, ଛାଡ଼। ଖରା ଲାଗି ନା ମୁଣ୍ଡ ମାନେ ବହୁତ ପୁରା ଦୁଖଉଛେ କେତନି କେତେ। ମୋର୍ ଇନ ଗୋଟେ ବଥଟେ ବାହାରି ଯାଇଛେ, ବୋଲେ ପେନ୍ ହଉଛେ ଗରମରୁ। ଗରମ ପାଣି ତ ନାଇଁ, ସକାଳୁ ଚେଁ କରୁଥିସି ପାଣିଟା ଟିକେ ସେ ଗାଧଲେ ଟିକେ ନ ଉଷୁମ ନାଇଁ ଭଲ୍ ଲାଗ୍ସି ଯେ, ହେଥିର୍ ଲାଗି ଭଲ୍ ଇଏ ହେଇଥିବା। ଏତେ ଥଣ୍ଡା ପାଣି ଗାଧି ପାରଲି ନ ଏଥର। ଆଉ ବହୁତ ଇଏ ସକାଳୁ ଟିକେ ଜଲ୍ଦି ଗାଧବଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ସକାଳୁ। କାଁ କର୍ମା, ରାତିରେ ତ କାଲି ମତେ ଶୀତାଲା କେତନି କେତେ। ଏନ୍ତା ଦିନ ଯାଉଛେ ଆମର୍। ଆଉ ଯେନ୍ ଦିନ ଯେନ୍ତା ଯାହାକେ ଦେଖାବାର କଥା ମୁଇଁ ଦେଖଉଛେଁ, ନହେଲେ ନାଇଁ। ରିତ୍ର କ୍ଲାସ୍, ଅନଲାଇନ୍ କ୍ଲାସ୍ ହେସି, କାଲି ହେବା ବେଲା ନି ହେଲା, ଆଜି ହେବା କି କାଣା ଯେ ମୁଇଁ ବି ନାଇଁ ଜାନି। ଲିପଷ୍ଟିକ୍ ଫିପଷ୍ଟିକ୍ ଏବେ ଟିକେ ଫାଟୁଛେ ଓଠ ବୋଲେ ଟିକେ ଆଭଏଡ଼ କରୁଛେଁ, ଆପଣମାନେ ନାଇଁ ଭାବବେ ଏଇଥର ନାନୀ ଲିପଷ୍ଟିକ୍ ନାଇଁ ମାଖବାର୍ ବୋଲି, କି ବହେନ୍ ନାନୀ ଝିଅ ଯିଏ ଯାହା କହିପାରିଲ ମତେ ହେନ୍ତା, ହେଥିର୍ ଲାଗି ବୋଲି। ଠିକ୍ ଅଛେ, ଯଦି ଆଜିର୍ ମା'ଙ୍କର୍ ବ୍ଲଗ୍ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ମା'ଙ୍କର୍ ଲାଗି ହେଲେ ଯେନ୍ତା ଭିଡ଼ିଓ ମାନଙ୍କୁ କହେସନ୍ ହେନ୍ତା ମୁଇଁ ବି କହିଦଉଛେଁ। ଆଉ ନାଇଁ, ହେନ୍ତା ନାଇଁ କହୁଁ।
ଯାହାର ଇଚ୍ଛା ଲାଗ୍ବା ସେ ଲାଇକ୍ କରବେ, କମେଣ୍ଟ ଦେବେ ଆଉ ଦେଖିବେ। କାହାକେ ଇ ଜିନିଷରେ କାହାକେ ଜବରଦସ୍ତି କରବାଟା ଭଲ୍ ନୁହେଁ। ଯାହାର ଖୁସି ଲାଗ୍ବା ସେଇ ମାନେ ହିଁ ଦେଖବାର୍ କଥା ଆକ୍ଚୁଆଲିରେ। ଠିକ୍ ଅଛେ, ଚାଲୁନ୍ ଦେଖମା ଏବେ ଭିଡ଼ିଓ ମାଙ୍କରଟା ମଙ୍ଗଳବାର ଦିନଟା କାଣା କାଣା ମୁଇଁ କରିଛୁ। ଆଉ ଚାଲୁନ୍ ଦେଖମା, ଏଇଟା ମଙ୍ଗଳା ପୂଜାର ମାଙ୍କର। ମୋର୍ ପାଖେ ଯେନ୍ତାକି ମ୍ୟୁଜିକ୍ ନାଇନ, ନହେଲେ ମ୍ୟୁଜିକ୍ ବି ଦେଇତି, କେତେ କଥା ମୋର୍ ଶୁନବ ଆପଣମାନେ, ବୋର୍ ବି ହେଇଯିବେ। ଆଉ ମୁଇଁ ତ ଆଗରୁ ବି ଦେଖେଇଛେଁ ବହୁତ ଥର। ଏଥର ଡିଟେଲ୍ ମୁଇଁ କେନ୍ସି ଜିନିଷ୍ ନାଇଁ ଦେଖେଇ ପାରଲି, ହେଥିର୍ଲାଗି ସରି। ଡିଟେଲ୍ ଦେଖାବାର୍ କଥା, କିନ୍ତୁ ଦେଖେଇ ନାଇଁ ପାରଲି। ଯେନ୍ଟା ହଉଛେ ଟିକେ ଅଧେ ମୁଇଁ ସୁଟିଂ କରିକି ଦେଖେଇ ଦଉଛେଁ। ଆଉ ଏଇଟା ସକାଳୁ ପୂଜା କରି ପକାଲେ, ପଛେକା ମଡ଼ା ପିଠା କଲେ କଲୁଁ ସ୍ୱାତି ସାଙ୍ଗେ। ଆଉ ଏଇଟା ପୁନ୍ ପୁନ୍ ବହି ପଢ଼ିକିରି ପଳାଲା। ଆଉ ତାରପରେ ଆମେ ଏଇଟା ମୁଇଁ ମଡ଼ା ଗଢ଼ୁଛେଁ। ଏଇଟା ଫେର୍ ଭୋଗ ଲଗାବା ସ୍ୱାତି। ମଡ଼ା ସବୁ ପହଲା ଗଢ଼ିଦେବି। ଆଉ ତାରପରେ ମୁଇଁ ସବୁ ବର୍ଷ ଲଗାସିଁ, ଏଇ ବର୍ଷ ଚାରି ପାଲି ଭିତରେ ଘାଏ ବି ନାଇଁ କରିପାରିଥାଇ ନା, ହେଥିର୍ଲାଗି ଏଇଟା ଗୁଡ଼ରେ କରାହେଇଛେ, ହେଥିର୍ଲାଗି ଏନ୍ତା ଦିଶୁଛେ। ଚିନି ଟିକେ ଆଭଏଡ଼ କରାହଉଛେ। ଆଉ ଯିଏ ଖାଉଛନ୍ ଖାଉଛନ୍, ହେନ୍ତା କିଛି ନାଇଁ। ଚିନି ଟିକେ ଆଭଏଡ଼ କରାହଉଛେ, ହେଥିର୍ଲାଗି ମୁଇଁ ଏଇଟା ଗଢ଼ି ଦଉଛେ ପହେଲା। ତାରପରେ ଏଇଟା ଭରିଦେବି ମଣ୍ଡାକେ। ଆଉ ତାରପରେ ସବୁ ତାପରେ ସ୍ୱାତି ଛାନବା। ପୁରୀ ବି ଛନା ହେଲା ହେଦିନ। ଆଉ ଭାତ ରନ୍ଧା ନାଇଁ ହୁଏ, ଏନ୍ତା ହିଁ ସମସ୍ତେ ଖାଇ ଖୁଆ ଦେଲେ। ଆଉ ଦେଖୁନ୍, ମଣ୍ଡା ବଢ଼ିଆ ହେଇଥିଲା ହେଦିନ, ସଫ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ତିଖ୍ରି, ମୁଗ ତିଖ୍ରି ବି ମୁଇଁ କରବୁ ବୋଲିଥିଲି। ମୁଗ ତିଖ୍ରି, ପାଳ ତିଖ୍ରି ମା'ଙ୍କର ଆଉ ମଡ଼ିଆ ତିଖ୍ରି ଫେଭରେଟ୍ ଏ। ମୁଗ ତିଖ୍ରି ସମସ୍ତେ କରସନ୍, ହେଥିର୍ଲାଗି କରବୁ ବୋଇଲି। ଆଉ ପିଠା 13ଟା ମଣ୍ଡା, 13ଟା ପିଠା ମନ୍ଦିର ମାନଙ୍କୁ ବି ପଠାଲି। ଆଉ ଘରେ ବି ଭୋଗ ଲଗା ହେଲା ଯେନ୍ତା ଲଗାବାର୍ କଥା। ଆଉ ତିଖ୍ରି କରାହେଇଥିଲା। ପାଳ ସକାଳେ କରିକିନା ପାଳ ଲିଆ କରିକିନା କରି ଥରେ କରା ସରିଥିଲା ନ, ଏଇଟା ଫେର୍ ପଛେକା ଭୋଗ ଲଗାଲା। ଆଉ ବର୍ତ ନାଇଁ ପିନ୍ଧିତେ। ଏଇଟା ଲିଆ, ତିଖ୍ରି, ମଣ୍ଡା ପିଠା 13 13ଟା ଏଇଟା ସବୁ ଥର ମୁଇଁ ଏନ୍ତା ବୋଲେ ମୁଇଁ ଥାଳିରେ କରିକିନା ଭୋଗ ଲଗାସି। ଏଇଟା ତିଖ୍ରି, ଏଇଟା ତିଖ୍ରିକେ ବି ଗୁଡ଼ ଦେଇକିରି କରିଛି, ହେଥିଲାଗି ଟିକେ କଲର୍ ମାନେ ଆପଣଙ୍କୁ ଚେଞ୍ଜ ଲାଗୁଥିବା। ଆଉ ସବୁଟା ଆଉ ଯେନ୍ତାକି ମୁଇଁ କହୁଛେଁ, ଗୁଡ଼ତି ମାଆଙ୍କୁ ସମସ୍ତେ ଦର୍ଶନ କରୁନ୍। ଆଉ ମନ୍ଦିର ମାନେ ବି ବିଷ ଯାଇଥିଲା, ପୁପୁ ଘରେ ଗଲେ କି ସ୍ୱାତି ଘରେ ଗଲେ ସୁଟିଂ କରିକି ଆଣସନ୍। ଆଉ ହେଥିର୍ ଲାଗି ସୁଟିଂ କରିକିରି ନାଇଁ ଆଣିନ। ଯେନ୍ଟା ମୋର୍ ପାଖେ ଥିଲା ହେଇ ଭିଡ଼ିଓ ମାନେ ମୁଇଁ ଦେଇଛେ ଆପଣଙ୍କୁ। ଆଜିର୍ ବ୍ଲଗ୍ କେନ୍ତା ଲାଗଲା ସିଓର ଆପଣମାନେ କମେଣ୍ଟରେ ମୋତେ ଜଣାବେ, ଭଲ୍ ଲାଗଲେ ସିଓର କହିବେ। ଆଉ ପୁରୀ ଆଳୁ ତରକାରୀ କରାହେଇଥିଲା। ଯେ ଯେନ୍ତା ଚଣା ବି କରିଥିଲା, ଆଳୁ ବି କରିଥିଲା। ଚଣା ଖାଲି ଚଣାରେ କରିଥିଲା, ଆଳୁ ନାଇଁ ମିଶେଇ, ଆଳୁରେ ଚଣା ନାଇଁ ମିଶେଇ, ଖାଲି ଅଲଗା ଅଲଗା ଦୁଇଟା କରିଥିଲା। ଆଉ ଏନ୍ତା ହିଁ କରାହେଇଥିଲା। ଆଉ ଏଇଟା ପୁରୀକେ ମୁଇଁ ବେଲି ଦଉଥିଲି ବୋଲେ ସେ ଛାନି ପକାଲା, ନାଇଁ ନାଇଁ ସରି, ପୁନ୍ ପୁନ୍ ବେଲଲା, ମୁଇଁ ନାଇଁ ବେଲିନ। ମୁଇଁ ତ ମଡ଼ା କରିଥିଲି। ପୁପୁ ସ୍କୁଲରୁ ଆସିଲା, ସ୍କୁଲ ଯାଇଥିଲା ନା ହେଦିନ, ସ୍କୁଲରୁ ଆଇଲା ପରେ ପୁପୁ ବେଲଲା ବୋଲେ ସ୍ୱାତି ସବୁ ଛାନି ପକାଲା। ପୁପୁ ଆଡ଼େ ଆଉ ମୁଇଁ ସୁଟିଂ ନାଇଁ କରିନ। ବହୁତଟେ ସୁଟିଂ କରବି କରବି ବସି ଭୁଲି ଯାଏସି ବୋଲେ ସୋ ନାଇଁ ପଡ଼େ କହୁନ୍ ତ। ଏନ୍ତା କେତେଟା ଜିନିଷ୍ ହେସି, ସେଥିରେ ମାଇଣ୍ଡଟା ଥିସି ନା ବୋଲେ ସବୁ ଜିନିଷ ସୋର୍ ପଡ଼୍ସି। ସେଥିରେ ମାଇଣ୍ଡ ନାଇଁ ରହିଲେ ସୋର୍ ନାଇଁ ପଡ଼େ। ଆଉ ଦେଖୁନ୍, ଏଇଟା ଆଳୁ ତରକାରୀ ଆଉ ସସ୍, ମସଲା ଗୁଣ୍ଡ, ଟମାଟୋ ଟିକେ। ବିନା ପିଆଜ ରସୁଣରେ ଆଉ କାଣା କରବ? ବିନା ପିଆଜ ରସୁଣରେ ବି ତରକାରୀ ପତ୍ର ରାନ୍ଧି ଜାଣିଲେ ନା ଆକ୍ଚୁଆଲିରେ ବହୁତ ଭଲ୍ ଲାଗ୍ସି। ଆଉ ଦୁଇ ପ୍ରକାର ତରକାରୀ ଏନ୍ତା କାଣା କାଣା ଦୁଇ ପ୍ରକାର ଆଳୁ ତରକାରୀ ଏନ୍ତା ଅଲଗା ଅଲଗା କରି କରିଥିଲା। ଆଉ ଏଇଟା ହେଲା, ତାପରେ ପନିର ବି କରିଥିଲା ଛୁଆମାନଙ୍କର ଲାଗି, ଭୁଲି ଯାଉଛେ। ହଁ, ବିନା ପିଆଜ ରସୁଣ ଥି ପନିର ବି କରିଥିଲା। ଏଇଟା ଦେଖୁନ୍, ଖାଲି ପନିର ଛୁଆମାନେ କାଜୁ ବଟା ଦେଇକିରି କରିଥିଲା। ଛୁଆମାନେ ରିତ୍ ତ ଚଣା ଖାଇଦେସି, ମିଟ୍ ଟିକେ ଚଣା ଆଳୁ ନାଇଁ ଖାଏ। ଆଉ ଯିଏ ଖାଇବା ତାଙ୍କୁ ବି ଦେବା। ଆଉ ଏଇଟା ଚଣା ତରକାରୀ ଦେଖୁନ୍। ଆଉ ଏଇଟା ସେ ଝାଲିକିନା ପାଣି ପଡ଼୍ସି କି ନାଇଁ ଏଇଟା। ଆଉ ଏଇଟା ପୁରୀ, ଏଇଟା ସବୁ ଛଣା ଅଛି। ଠିକ୍ ଅଛି, ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ରହୁଛେ, ବାଏ।